ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ନୂଆ 4 ମାମଲାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଏଥିରୁ 83 ଆକ୍ଟିଭ ଥିବା ବେଳେ 38 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ଦେବଗଡ଼ ଏବଂ ଝାରସୁଗୁଡ଼ାକୁ ଡେଇଛି କୋରୋନା। ସେହିପରି କେନ୍ଦୁଝରରେ ପ୍ରଥମ କେସ୍କୁ ମିଶାଇ ରାଜ୍ୟର କୋରୋନା ମ୍ୟାପ୍ରେ 14 ଜିଲ୍ଲା ଯୋଡ଼ି ହୋଇଛି। ପ୍ରଥମ ଥର ପାଇଁ ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ନୂଆ 4 ମାମଲାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ପ୍ରଥମ ଥର ପାଇଁ 3 ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚି ସାରିଛି। ଦେବଗଡ଼ରେ ପ୍ରଥମ କେସ୍ ଚିହ୍ନଟ ହୋଇଛି। କଣ କେମିତି ବ୍ୟବସ୍ଥା ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା ଏବଂ ଲକଡାଉନ ବେଳେ ମଧ୍ୟ ଯେମିତି ସମସ୍ତେ ଠିକ ଭାବରେ ପାଳନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ଯେହେତୁ ପ୍ରଥମ ଚିହ୍ନଟ କରାଯାଇଛି, କରୋନା ଚିହ୍ନଟ କରାଯାଇଛି, ତେଣୁକରି ସଂକ୍ରମିତ ବ୍ୟକ୍ତି ଚିହ୍ନଟ କରାଯାଇଛି ଏବଂ କୋଉ ସ୍ଥାନରେ ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ପୁଣି ଆଗକୁ କେମିତି ତାହାକୁ ମୁକାବିଲା କରାଯାଇପାରିବ ଏବଂ ତାର ମୁଖ୍ୟତଃ ଟ୍ରାଭେଲ ହିଷ୍ଟ୍ରି, ଯାହା ଯେଉଁ ଲୋକଙ୍କ ପାଖରେ ବାହାରିଛି, କରୋନା ପଜିଟିଭ ଆସିଛି, ତାଙ୍କ ସେ କୋଉ ଅଞ୍ଚଳକୁ ଗସ୍ତ କରିଥିଲେ କି ନିକଟ ଅତୀତରେ ଏବଂ ସେ କେମିତି ସଂକ୍ରମିତ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ ରହିଥିବା ବେଳେ ତାଙ୍କର କାହା ସହିତ ସମ୍ପର୍କ ରହିଥିଲା ଏବଂ କେଉଁ ଲୋକମାନଙ୍କ ସହିତ ମିଳାମିଶା କରିଥିଲେ ଏବଂ ଯଦି ବାହାରକୁ ଯାଇଥିଲେ ତାହେଲେ କେବେ ଯାଇଥିଲେ ଏବଂ କେବେ ଆସିଛନ୍ତି, ସେ ସବୁ କଣ୍ଟାକ୍ଟ ହିଷ୍ଟ୍ରି ତାଙ୍କର ଯାଞ୍ଚ କରାଯାଉଛି। ତେବେ ଦେବଗଡ଼ ଜିଲ୍ଲାରେ ଯେହେତୁ ପ୍ରଥମ ବାହାରିଛି ଏବଂ ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରଥମ ବାହାରିଛି। ଝାରସୁଗୁଡ଼ାରେ ପୂର୍ବରୁ ଯେହେତୁ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଜଣା ପଡିନଥିଲା। କିନ୍ତୁ ଝାରସୁଗୁଡ଼ାରେ ଯେହେତୁ ବର୍ଡର ଯୋଉ ରହିଛି, ଛତିଶଗଡ଼ ଆଡ଼କୁ ବର୍ଡର ମଧ୍ୟ ରହିଛି ଏବଂ ଗୋଟିଏ ପଟେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼କୁ ମଧ୍ୟ ଯୋଉ ରହିଛି, ସୁନ୍ଦରଗଡ଼ରେ ଯେହେତୁ ଆଗରୁ ବାହାରି ସାରିଛି, ତେଣୁକରି ଝାରସୁଗୁଡ଼ା ଏବଂ ଦେବଗଡ଼, ଏବେ ଝାରସୁଗୁଡ଼ା ଆଜିର ଯେହେତୁ ଝାରସୁଗୁଡ଼ା ଏବଂ ଦେବଗଡ଼ରେ ପୁଣି ଦୁଇଟି ଜିଲ୍ଲା ଏବେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ 2 ଜଣଙ୍କ ଠାରେ ପଜିଟିଭ ଆସିଛି। ତେଣୁ ଆଉ ଅଧିକ କେମିତି ତାକୁ କଡ଼ାକଡ଼ି କରାଯାଇପାରିବ ଏବଂ ଯେମିତି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଅନୁଧ୍ୟାନ କରିବା ସହ କେଉଁ କେଉଁ ମାନଙ୍କ ସହିତ ସେମାନେ ମିଳାମିଶା କରିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହ ଯେମିତି ଆଗକୁ ଅଧିକ ସଂକ୍ରମଣ ନ ବଢିବ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ କରାଯାଇ ନାହିଁ କେଉଁ ଅଞ୍ଚଳର ସେମାନେ ବାହାରିଛନ୍ତି, ଝାରସୁଗୁଡ଼ା ଏବଂ ଦେବଗଡ଼ର କେଉଁ ସ୍ଥାନର ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ଏବଂ ସେମାନେ ନିକଟ ଅତୀତରେ କୁଆଡ଼େ ଯାଇଥିଲେ କି, ସେମାନଙ୍କର ଲିଙ୍କ କୋଉଠି ରହିଛି, ପଶ୍ଚିମବଙ୍ଗ ଲିଙ୍କ ରହିଛି ନା ଏପଟେ ଯଦି ଦେବଗଡ଼ କହିବା ତାହେଲେ ଦେବଗଡ଼ କେଉଁଝର ଦେଇ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାତାୟାତ କରିଥାଏ ବିଭିନ୍ନ ଗାଡ଼ି ମୋଟର, କିନ୍ତୁ ଏବେ ଯେହେତୁ ବନ୍ଦ ରହିଛି କିଛି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣା ପଡ଼ିଲା ପରେ ହିଁ ଜଣା ପଡ଼ିବ। ଏବଂ ଝାରସୁଗୁଡ଼ାର ମଧ୍ୟ ସେଇ ଯୋଉ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ବର୍ଡର ରହିଛି, ତ ସେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଅଞ୍ଚଳ କୋଉଠି ଗସ୍ତ କରିଥିଲେ ନା କେଉଁ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ କେମିତି ତାଙ୍କ ପାଖକୁ ସଂକ୍ରମଣ ଆସିଲା ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ ଏବେ ପ୍ରମୁଖ ମୁଖ୍ୟ ରହିଛି ଦାୟିତ୍ୱ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରିବା, ସେମାନେ ଇତିମଧ୍ୟରେ କେଉଁ କେଉଁ ମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, କେଉଁ ସ୍ଥାନକୁ ଯାଇଥିଲେ ସେ ସମ୍ପର୍କରେ ଅନୁଧ୍ୟାନ କରି ସେ ଅଞ୍ଚଳକୁ କେମିତି ଆଉ ଅଧିକ ଅନୁଧ୍ୟାନ କରି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରି ହିଁ ଯାହା ଆଗକୁ କେମିତି ନ ବ୍ୟାପିବ ତା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ତେବେ ଯଦି ଦେବଗଡ଼ କଥା ଆମେ କହିବା ତାହେଲେ ଦେବଗଡ଼ର
ବିଲକୁଲ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି ଏବଂ 3 ଜଣ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3ଟି ନୂଆ ଜିଲ୍ଲାରେ ବ୍ୟାପି ସାରିଛି କୋରୋନା ଏବଂ ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବଡ଼ ସୂଚନା, ଏ 3 ଜଣ ଆକ୍ରାନ୍ତଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ଯାହା ସୂଚନା ଆସୁଛି ବର୍ତ୍ତମାନ ପ୍ରଥମ ଥର ପାଇଁ ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ।
ହୋଇଛନ୍ତି। ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚି ସାରିଛି ଏବଂ ସମସ୍ତ 3 ପଜିଟିଭଙ୍କର କୋଲକାତା ଲିଙ୍କ ଥିବା ବର୍ତ୍ତମାନ ସୂଚନା ମିଳି ସାରିଛି, ସ୍ପଷ୍ଟ ସୂଚନା ମିଳି ସାରିଛି। 3 କୋରୋନା ପଜିଟିଭ ଯିଏକି ଆଉ ତିନିଟି ଜିଲ୍ଲା, ତିନିଟି ନୂଆ ଜିଲ୍ଲାରେ ଯେଉଁ ପ୍ରଥମ ଥର ପାଇଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମସ୍ତଙ୍କର ମଧ୍ୟ କୋଲକାତା ଲିଙ୍କ ଅଛି। ତେବେ ନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା ଏବଂ ସେଇ ହିସାବରେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ପ୍ରଶାସନ ତରଫରୁ। ଆଚ୍ଛା, ଗୋଟିଏ କୋରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହେବା ପରେ କଣ କେମିତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, କେମିତି ସେ ସଂକ୍ରମିତ ହେଲେ, କିଛି ସୂଚନା ମିଳିଲାଣି କି ପ୍ରଶାସନ ତରଫରୁ ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଏ ନେଇକରି ତ ପ୍ରଶାସନ ତରଫରୁ କିଛି ସୂଚନା ଦିଆ ହେଇନି, କିନ୍ତୁ ଆମକୁ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି ଯେ ସେ ବ୍ରଜରାଜନଗର ଅଞ୍ଚଳ ବୋଲି ଯାହା ଜଣାପଡୁଛି, କିନ୍ତୁ ଏ ନେଇକରି ସବିଶେଷ ସୂଚନା ଦିଆଯାଇନି। ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ଟିଭ ମୋଡରେ ଅଛି। ବର୍ତ୍ତମାନ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କର ଗୋଟେ ବୈଠକ ଚାଲିଛି ଏବଂ ପରେ ହିଁ ତାଙ୍କ ପ୍ରତିକ୍ରିୟା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିଲେ ସବିଶେଷ ଜଣାପଡିବ।
ଆଚ୍ଛା ସୁରେନ୍ଦ୍ର, ଆଉ ଗୋଟେ କଥା, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ସୂଚନା ମିଳି ସାରିଲାଣି ଏଇ 3 ପଜିଟିଭଙ୍କର କୋଲକାତା ଲିଙ୍କ ଅଛି। ତ ଏମାନେ କେବେ କୋଲକାତା ଯାଇଥିଲେ କିମ୍ବା କୋଲକାତାରୁ ଫେରିଥିବା କେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ କି, ଏମାନେ କାହା ସମ୍ପର୍କରେ ଆସିଛନ୍ତି କି ନାହିଁ, ଏ ସବୁ ଜିନିଷର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯିବ।
ଦେଖନ୍ତୁ ବନ୍ଦିତା, ଯେହେତୁ ପୂର୍ବରୁ ହେଲେ ବର୍ତ୍ତମାନ ପ୍ରଶାସନ ଟେକ୍ନୋଲୋଜିର ହେଲେ ସହାୟତା ନିଆହଉଛି। ଯେଉଁମାନେ ତାମାନେ କୋଲକାତା ଫେରନ୍ତା ଓଡିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥିଲେ, ତାଙ୍କର ଗୋଟେ ଡାଟାବେସ୍ ତିଆରି କରାଯାଉଥିଲା ଏବଂ ଝାରସୁଗୁଡ଼ାର ହେଲେ ପାଖାପାଖି 35 ଲୋକ 25 ମାର୍ଚ୍ଚ ପରେ ହିଁ ଝାରସୁଗୁଡ଼ା ଫେରିଛନ୍ତି। ତ ତାଙ୍କର ହେଲେ ସ୍ୱାବ ଟେଷ୍ଟ ପ୍ରଶାସନ ତରଫରୁ କରାଯାଇଛି। ତ ନିହାତି ଭାବେ କିଛି ସମୟ ପରେ ହିଁ ଜଣାପଡିବ ଯେ ପ୍ରକୃତ ତଥ୍ୟ କଣ ଅଛି। ସେ ନେଇକି ଜିଲ୍ଲାପାଳ କହିଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ଅଛି, ସେ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା
ବିଲକୁଲ, ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ନୂଆ 4 ମାମଲାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ତେବେ ନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଆଉ ଯୋଉ 3 କୋରୋନା ପଜିଟିଭ ତିନୋଟି ନୂଆ ଜିଲ୍ଲାରେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ମଧ୍ୟ କୋଲକାତା ଲିଙ୍କ ଥିବା କଥା ସୂଚନା ମିଳି ସାରିଛି। କଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି କହିଲେ କି ବର୍ତ୍ତମାନ ଯୋଉ 3 ନୂଆ ଜିଲ୍ଲା, ଆପଣ କେଉଁଝର, ଦେଓଗଡ଼ ଏବଂ ଝାରସୁଗୁଡ଼ା, ତିନିଟି ଜିଲ୍ଲା ବର୍ତ୍ତମାନ ଯୋଉ ନୂଆ କରି ଚିହ୍ନଟ ହୋଇଛି ଏବଂ ସେମାନଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ବର୍ତ୍ତମାନ ଯଦି କହିବା ଏ ଜିଲ୍ଲା ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା, କାରଣ ପୂର୍ବରୁ 11 ଥିଲା, ଇଏ 3 ଜିଲ୍ଲାକୁ ମିଶିଲେ ଆଜି 14 ଜିଲ୍ଲା ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଛି। ୟାର ଭିତରେ ଦେଖନ୍ତୁ, ଆପଣ ଯେମିତି କହିବା ଯଦି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସ୍ପଷ୍ଟ କରାଯାଇଛି, ଯିଏକି ରହିଛନ୍ତି ଯିଏକି 60 ବର୍ଷର ଜଣେ ବୃଦ୍ଧା ରହିଛନ୍ତି ଏବଂ ଯଦି ଦେଓଗଡ଼ କଥା କହିବା, ସେ ହେଉଛନ୍ତି ବାସୁଦେବପୁର, ଯିଏକି ରହିଛନ୍ତି 34 ବର୍ଷ, ତାଙ୍କ ସେ ପୁରୁଷ ଲୋକଟି ସେ ହେଉଛନ୍ତି 34 ବର୍ଷ। ଏବଂ ଝାରସୁଗୁଡ଼ା କଥା ଯଦି କହିବା, ସେ ହେଉଛନ୍ତି ବ୍ରଜରାଜନଗର 18 ବର୍ଷିୟା ମହିଳା। ଇଏ ସମସ୍ତେ ହେଉଛନ୍ତି ୱେଷ୍ଟବେଙ୍ଗଲରୁ ଫେରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ସେମାନଙ୍କର କୌଣସି ଲକ୍ଷଣ ନଥିଲା, କିନ୍ତୁ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ, ଯାହାକି ବର୍ତ୍ତମାନ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି ଏଇ 3କୁ ମିଶାଇବା, ବର୍ତ୍ତମାନ 3 ଜଣଙ୍କ ଯେହେତୁ ୱେଷ୍ଟବେଙ୍ଗଲ ଲିଙ୍କ ଆସୁଛି, କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ବି ୱେଷ୍ଟବେଙ୍ଗଲ ଚିନ୍ତା ସରକାରଙ୍କୁ ଘାରିଛି। କାହିଁକି ନା ଦେଖନ୍ତୁ, ଆପଣ ଯଦି ଭଦ୍ରକ, ଯାଜପୁର ଆଉ ବାଲେଶ୍ୱର କଥା କହିବେ ଏବଂ ଯୋଉ କୋରାପୁଟ ନିକଟ 2 ଦିନ ପୂର୍ବରୁ ଯୋଉ କୋରାପୁଟରୁ ମଧ୍ୟ ଜଣେ ଆସିଲେ, ଯିଏକି ଷ୍ଟାଫ ନର୍ସ ଥିଲେ, ସିଏ ମଧ୍ୟ କୋଲକାତା ଫେରନ୍ତା। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ 3 ଜିଲ୍ଲା ଥିଲା, ତାପରେ କୋରାପୁଟ ମଧ୍ୟ ଏଇ ଲିଷ୍ଟରେ ଯୋଡି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଇଏ 3 ଜିଲ୍ଲା ବର୍ତ୍ତମାନ ନୂଆ କରି 3 ଜିଲ୍ଲା ଯୋଡି, ସିଏ ମଧ୍ୟ ୱେଷ୍ଟବେଙ୍ଗଲ ଫେରନ୍ତା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୁହାଯାଇପାରିବ ପ୍ରଥମେ ନିଜାମୁଦ୍ଦିନ ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଗୋଟେ ଅଡୁଆରେ ପକେଇଥିଲା, ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା। କାରଣ ଯେତେବେଳେ ପଶ୍ଚିମବଙ୍ଗ ଫେରନ୍ତା ଏଇଥିପାଇଁ ଚିନ୍ତା ବଢିଛି କୁହାଯାଉଛି, କାରଣ ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର ଯେଉଁମାନେ ବି ନିକଟ ପାଖାପାଖି 10 ଦିନ ଭିତରେ ପାଖାପାଖି ଏଇ 3 ଜିଲ୍ଲା ସୁନ୍ଦରଗଡ଼ ମିଶେଇକି ପ୍ରାୟ 60 ପହଞ୍ଚିଛି ସଂଖ୍ୟା, ପ୍ରାୟ 60। ସେଇ ଭିତରୁ ପ୍ରାୟ ଅଧିକାଂଶ ହେଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା, କି ଯିଏ ସିଧାସଳଖ କିଏ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ଏବଂ କିଏ ବି ତାଙ୍କ ସମ୍ପର୍କୀୟ ହେଉଛନ୍ତି, କିଏ ବି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏଇଭଳି ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ଏଇଭଳି ଭାବେ ବଢି ଚାଲିଛି। ଯେହେତୁ ଏଇ 3 ଜଣ ବର୍ତ୍ତମାନ ଯେତେବେଳେ ଦେଖନ୍ତୁ ସଂଖ୍ୟା ଯେତେବେଳେ 122ରେ ପହଞ୍ଚିଛି, କିନ୍ତୁ ପ୍ରଥମେ ଏଇ ଯୋଉ 3 ଜଣ ଆସନ୍ତି ନୂଆ ଜିଲ୍ଲାରୁ, ସିଏ ମଧ୍ୟ ବର୍ତ୍ତମାନ
ବିଲକୁଲ, ଏ 3 ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଥିଲେ।
ତେବେ ପ୍ରଥମ କେସ୍କୁ ମିଶାଇ ଏଇ ତିନୋଟି ଜିଲ୍ଲାରେ ପ୍ରଥମ କେସ୍, ତିନୋଟି କେସ୍କୁ ମିଶାଇ ରାଜ୍ୟର କୋରୋନା ମ୍ୟାପ୍ରେ ବର୍ତ୍ତମାନ 14 ଜିଲ୍ଲା ଯୋଡ଼ି ହୋଇସାରିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଜାରି କରାଯାଇ ନାହିଁ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ନେଇ, କିନ୍ତୁ ଯାହା ସୂଚନା ମିଳିଛି ଯେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସମସ୍ତେ ଏଇ 3 ଜଣ ଆକ୍ରାନ୍ତ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିଲେ। ବିଶେଷ କିଛି ସେମାନଙ୍କ ପାଖରେ ଲକ୍ଷଣ ବର୍ତ୍ତମାନ ପରିଲକ୍ଷିତ ହେବା ନେଇକି ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ରାଜ୍ୟର କୋରୋନା ମ୍ୟାପ୍ରେ ଯୋଡ଼ି ହୋଇଛି 14 ଜିଲ୍ଲା। ରାଜ୍ୟରେ ଆଉ 3 ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିସାରିଛି।